ବିଶ୍ୱ କବିତା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ବିଶେଷ କରି ଶ୍ରୀଧର ସାର୍ଙ୍କୁ ଧନ୍ୟବାଦ ଦେବି, ସେଇ ଯୁଗଜନ୍ମା କବି ରମାକାନ୍ତ ରଥଙ୍କର ଶ୍ରୀ ରାଧା କାବ୍ୟକୁ ଏଇ କୋଶଲି ଭାଷାରେ ଅନୁବାଦ କରିଥିବାରୁ। ତୁଳସୀ ଦାସ ରାମାୟଣ ଲେଖିଥିଲେ, ତୁଳସୀ ଦାସ ରାମାୟଣ ଲେଖିଥିଲେ, ସେଥିରେ ଯେଉଁ ଭାବ ଥିଲା, ଏଇ ସାଧାରଣ ମଣିଷ ସେ ଭାବକୁ ବୁଝିପାରୁନଥିଲେ। ଯେତେବେଳେ ଜଗବନ୍ଧୁ ମହାପାତ୍ର ତାକୁ ଅନୁବାଦ କରିଦେଲେ ତୁଳସୀ ଦାସ, ସେତେବେଳେ ସମସ୍ତେ ସେଇ ଭାବଗର୍ଭକ ରାମାୟଣକୁ ଯେମିତି ହୃଦୟଙ୍ଗମ କଲେ, ସେଇ ସବଳ ସେ ଭାଷାରେ କଲେ, ସେହିପରି ଶ୍ରୀଧର ଦାସ ଆଜି ମଧ୍ୟ ସେଇ ରମାକାନ୍ତ ରଥଙ୍କର ସେଇ ଯଦିଓ କେତେଟା ଦୁର୍ବୋଧ୍ୟ ତାଙ୍କ ଶବ୍ଦ ଥିଲା, ସେ ଶବ୍ଦକୁ ଆଜି ଆମର ଏଇ କୋଶଳୀ ଅଞ୍ଚଳରେ କୋଶଳୀ ଭାଷାରେ ସମସ୍ତଙ୍କଠାରେ ପହଞ୍ଚି ପାରିଥିବାରୁ ମୁଁ ଶ୍ରୀଧର ଦାସ, ଶ୍ରୀଧର ବାଗକୁ ଦାସ ସାର୍ଙ୍କୁ ଅତି ଧନ୍ୟବାଦ ଦେବି, ହୃଦୟ ସହକାରେ ଧନ୍ୟବାଦ ଦେବି ଏବଂ ତାଙ୍କର ଏଇ କୃତି ପାଇଁ ମୁଁ ଚିରନମସ୍ୟ। 68ତମ ଅଧ୍ୟାୟ ସାର୍ଙ୍କର। ମୁଁ କୋଶଲି ଭାଷା ବହୁତ କମ୍ ଜାଣେ, କମ୍ ପଢ଼ିପାରେ, କିନ୍ତୁ କିଛିଟା ପ୍ରୟାସ କରୁଛି କୋଶଲି ଭାଷା ପଢ଼ିବାକୁ, କାରଣ ସାର୍ଙ୍କର ଅନୁବାଦିତ ତ ଡାଇରେକ୍ଟ ଶ୍ରୀରାଧା କାବ୍ୟ ମଧ୍ୟ ଏଠାରେ ଓଡ଼ିଆରେ ଅଛି, କିନ୍ତୁ ଶ୍ରୀଧର ସାର୍ଙ୍କର ଯେଉଁ ପ୍ରୟାସ କରିଛନ୍ତି ତାକୁ ମୁଁ ପଢ଼ିବା ପାଇଁ ଚେଷ୍ଟା କରୁଛି। ଯଦି କିଛି ଭୁଲ ରହେ ତେବେ କ୍ଷମା କରିଦେବେ। ଫିରେଇ ଦିଅ, ଫିରେଇ ଦିଅ ତାହାକେ, ଫିରେଇ ଦିଅ, ଫିରେଇ ଦିଅ ତାହାକୁ, ତୁମ ଜୀବନ ଯାକର ଏକ କାଟିଆ କଏଦୀ ଖାନାତି। ଫିରେଇ ଦିଅ, ଫିରେଇ ଦିଅ ତାହାକୁ, ତୁମର ଜୀବନ ଯାକର ଏକ ଚଟିଆ କଏଦୀ ଖାନାତି, ତାକର ଲାଗି ଜାଗା ନାଇଁ ନ। ତୁମର ଛୋଟ କାଟିଆ କଏଦୀ ଖାନାତି ତାକର ଲାଗି ଜାଗା ନାଇଁ ନ। ସେ ବନ ଜଙ୍ଗଲ ଲିସାସ ଯାହାକେ, ସେ ବନ ଜଙ୍ଗଲ ଲିସାସ ଯାହାକେ ଧରି ନାଇଁ ହୁଏ କି ଦେଖି ନାଇଁ ହୁଏ, ସେ ବନ ଜଙ୍ଗଲ ଲିସାସ ଯାହାକେ ଧରି ନାଇଁ ହୁଏ କି ଦେଖି ନାଇଁ ହୁଏ, ଯାହାର ଚିଉନ ସାର ବାଲ ଖୁଲି ଯାଏସି, ରହେବାର ଜାଗାତି ଶାଢ଼ୀ ମୋଟେ ନାଇଁ ରହେ, ରହେବାର ଜାଗାତି ଶାଢ଼ୀ ମୋଟେ ନାଇଁ ରହେ। ତୁମେ ତ ନିଶବ ତାକୁ କରି ସାରିଲ ନ, ତୁମେ ତ ନିଶବ ତାକୁ କରି ସାରିଲ ନ, ଜରି କପଡ଼ା ଥି ଢାପି ଦେଇ ସାରିଲ ନ। ତୁମେ ତ ନିଶବ ତାକୁ କରି ସାରିଲ ନ, ଜରି କପଡ଼ା ଥି ଢାପି ଦେଇ ସାରିଲ ନ। ଶାଗୁଆ ପର୍ବତ ଏନ୍ତା ଖୁଲା ଦେହକେ, ଶାଗୁଆ ପର୍ବତ ଏନ୍ତା ଖୁଲା ଦେହକେ, ଖାଲି ବାକି ରଖିଛେ କେନ୍ ଜୁଏ ଚିତାଥି, ଖାଲି ବାକି ରଖିଛେ କେଭେ ଜୁଏ ଚିତାଥି ପୁଡ଼େଇ ଦେବାର ଲାଗି ତାକର ସୁନ୍ଦର ଚେହେରାକେ, ତାକର ସୁନ୍ଦର ଚେହେରାକେ। ଆରେ ଫିରେଇ ଦିଅ, ଫିରେଇ ଦିଅ, ଫିରେଇ ଦିଅ, ଫିରେଇ ଦିଅ ତାହାକୁ, ସେ ତ ଘଡ଼ଘଡ଼ି ଶବଦ ଯେନ୍ଟା ବଇଁଶୀର ସୁର ଲେଖାନ ଶୁଣା ଯାଏସି। ଫିରେଇ ଦିଅ, ଫିରେଇ ଦିଅ ତାହାକେ, ସେ ତ ଘଡ଼ଘଡ଼ି ଶବ୍ଦ ଯେନ୍ଟା ବଇଁଶୀର ସୁର ଲେଖେନ ଶୁଣା ଯାଏସି। ନିର୍ଧୁମ ନଚାବା, ନିର୍ଧୁମ ନଚାସନ୍ ମୁଇଁ ଜନମରୁ ଜନମ ତକ, ମରବାରନୁ ମରବାର ତକ, ଜନମରୁ ଜନ୍ମ ଜନମ ତକ, ମରବାରନୁ ମରବାର ତକ ନାଚି ଯାଏସି, ଖାଲି ନାଚି ଯାଏସି। କହ ତାହାକୁ କିଏ ଜାନି ଆସିଛେ, କହ ତାହାକୁ କିଏ ଜାନେ ଆସିଛେ, ଯାହାର ପାତ ରକତ ସରସର ହେ, ଯାହାର ପାତ ରକତ ସରସର ହେ ଅଥଏ, ତଥାପି ଯଦି ସେ ବସି ରହିବେ, ତାକୁ ମୋର ଆୟୁଷର ବାକିଟା ଯାହା ଦେଖେଇ ଦିଅ, ମୋର ଆୟୁଷର ବାକିଟା ଯାହା ଦେଖେଇ ଦିଅ। ସେ ତମକୁ କହିଥିବେ କି ନାଇଁ କହିଥିବେ, ସେ ତମକୁ କହିଥିବେ କି ନାଇଁ କହିଥିବେ, ମୁଇଁ ତାକର ଭାର୍ଯ୍ୟା ଯିଏ ମୁଇଁ ଆସିଛେ ବୋଲି। ସେ ତୁମକୁ କହିଥିବେ କି ନାଇଁ କହିଥିବେ, ମୁଇଁ ତାକର ଭାର୍ଯ୍ୟା ଯେ ମୁଇଁ ଆସିଛେ ବୋଲି, କହିଦିଅ, ଉଛୁର ନାଇଁ କର। ଆରେ କହିଦିଅ, ଉଛୁର ନାଇଁ କର, ଆପେ ଆପେ ସେ ବାହାରି ଆଇବେ, ଯେନ୍ତା ଅଞ୍ଚରା ପନସର ଉତ୍ତର ଲେଖେନ୍, ଯେନ୍ତା ଅପଚରା ପର୍ସନର ଉତ୍ତର ଲେଖେନ୍। ସେ ଥିବା ଜାଗାତି ବୁଢ଼ା ହେଇ ଆସୁଥିବା, ସେ ଥିବା ଜାଗାତି ବୁଢ଼ା ହେଇ ଆସୁଥିବା ରଜା ଗୋଟେ ବସିଥିବା ଜରି ପୋଷାକ ଥି। ସେ ଥିବା ଜାଗାତି ବୁଢ଼ା ହେଇ ଆସୁଥିବା ରଜା ଗୋଟେ ବସିଥିବା ଜରି ପୋଷାକ ଥି, ଯାହା ଯାହା ପଚରାବ ସବୁ ଯାକର ଉତ୍ତର ଦେଉଥିବା, ଯାହା ଯାହା ପଚରାବ ସବୁ ଯାକର ଉତ୍ତର ଦେଉଥିବା, ତୁମେ ବୁଝି ପାରିଲା ଭାଷାତି, ତୁମେ ବୁଝି ପାରିଲା ଭାଷାତି, ତୁମେ ବୁଝି ପାରିଲା ଭାଷାତି। ଧନ୍ୟବାଦ।